ଲକ୍ଷ ତଳକୁ ଖସିଲା ସୁନା। 2 ଲକ୍ଷ ପାର କରିଥିବା ସୁନା ପହଞ୍ଚିଲା 70,000ରେ। ଖୁସି ଖବର ପାଇ ଗ୍ରାହକ କିଣିଲେ ମେଞ୍ଚା ମେଞ୍ଚା ସୁନା। ଏହାଠାରୁ ଆଉ ଶସ୍ତା ହେବନି ସୁନା ଦାମ। ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ ଦ୍ୱାରା ହଲମାର୍କ ଦିଆଯାଏ। 24 କ୍ୟାରେଟ୍ ସୁନା ଅଳଙ୍କାର ଉପରେ 999, 23 କ୍ୟାରେଟ୍ ସୁନା ଉପରେ 985, 22 କ୍ୟାରେଟ୍ ସୁନା ଉପରେ 916, 21 କ୍ୟାରେଟ୍ ଉପରେ 875 ଏବଂ 18 କ୍ୟାରେଟ୍ ଉପରେ 750 ଲେଖାଯାଇଛି। ପ୍ରାୟତଃ ସୁନା 22 କ୍ୟାରେଟ୍ରେ ବିକ୍ରି ହେଉଥିବା ବେଳେ କିଛି ଲୋକ 18 କ୍ୟାରେଟ୍ ମଧ୍ୟ ବ୍ୟବହାର କରନ୍ତି। କ୍ୟାରେଟ୍ 24ରୁ ଅଧିକ ନୁହେଁ। କ୍ୟାରେଟ୍ ଯେତେ ଅଧିକ, ସୁନା ସେତେ ଶୁଦ୍ଧତା ହୋଇଥାଏ। ଅନ୍ୟପଟେ କୁହାଯାଉଛି ଯେ ଆଗକୁ ପୁଣି କମିପାରେ ସୁନା ଓ ରୂପା ଦର। ତେବେ ଗତ 4 ଦିନ ହେବ ଗ୍ରାହକମାନେ ଖୁସି ହୋଇଯାଇଥିବା ବେଳେ ପୁଣି ଗ୍ରାହକଙ୍କୁ ଚିନ୍ତା ମାଡ଼ି ବସିଛି। 4 ଦିନ କମିବା ପରେ ପୁଣି ବଢ଼ିଛି ସୁନା ଦର। ପୁଣି ଉପରମୁହାଁ ହୋଇଛି ସୁନା ଓ ରୂପାର ମୂଲ୍ୟ। 4 ଦିନ କମିବା ପରେ ପୁଣି ବଢ଼ିଛି ସୁନା ଦାମ। କିଣିବା ପୂର୍ବରୁ ଜାଣନ୍ତୁ କ'ଣ ରହିଛି ମୂଲ୍ୟ। କିଛି ଦିନର ବ୍ୟବଧାନ ପରେ ପୁଣି ଆକାଶ ଛୁଆଁ ହେଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 2890 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 10 ଗ୍ରାମ ପିଛା 24 କ୍ୟାରେଟ୍ର ଦର 1,56,600 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 2650 ଟଙ୍କା ବଢ଼ିଲା। 10 ଗ୍ରାମ ପିଛା 22 କ୍ୟାରେଟ୍ର ଦର 1,43,555 ଟଙ୍କା। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦାମ 1,56,600 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1,43,550 ଟଙ୍କା ଛୁଇଁଛି। ଅନ୍ୟପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,56,600 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,43,550 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,56,600 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 1,43,550 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,56,750 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 1,43,700 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,57,310 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,44,200 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,56,600 ଓ 1,43,550 ଟଙ୍କା ରହିଛି। ଅନ୍ୟପଟେ ରୂପା କେଜି ପିଛା ଦର 5,000 ବଢ଼ି 2,85,000 ଟଙ୍କାରେ କାରବାର ଆରମ୍ଭ ହୋଇଛି। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.